ମୁଗ ଡାଲିରେ ଆଜି ଏକ ଅଥେଣ୍ଟିକ୍ ରେସିପି ନେଇ ଆସିଛି, ଆଗରୁ ବିଲକୁଲ ବି ଖାଇନଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ଏହି ଅଥେଣ୍ଟିକ୍ ରେସିପି ପାଇଁ ଚାଲନ୍ତୁ, କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ କ'ଣ କରିବେ ନା, ଆପଣମାନେ ଅଟା ନେବେ। ଅଟାରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ମିଶାଇ ଦେବେ। ତା ସହିତ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଯେମିତି ଆପଣ ରୁଟି ଆଉ ପରଟା ପାଇଁ ଅଟା ଚକଟନ୍ତି, ସେମିତି ଚକଟି ରଖିବେ। ଫ୍ରେଣ୍ଡସ୍, ଆଜିର ରେସିପିର ନାଁ ହେଉଛି ଡାଲି ଗଇଁଠା। ତ ଫ୍ରେଣ୍ଡସ୍, ଏଇ ରେସିପି ଏତେ ଟେଷ୍ଟି ଯେ ଛୁଆଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଘରେ ନିହାତି ଟ୍ରାଏ କରିକି ଥରେ ଖାଆନ୍ତୁ। ଏବେ ଅଟା ଚକଟା ସରିଗଲା, ତାକୁ ଘୋଡ଼େଇକି ରଖିଦେବା। ତ ଡାଲି ଗଇଁଠା ଯେହେତୁ, ଦେଖନ୍ତୁ, ମୁଗ ଯାଇ ନେଇଛି, ଦେଶୀ ମୁଗ ଯାଇ। ତାକୁ ଭଲ ଭାବରେ ଭାଜିଦେବେ। ଭାଜି ସାରିକି ଭଲ ଭାବରେ କ'ଣ କରିବେ, ଧୋଇକି ପରିଷ୍କାର କରିଦେବେ, ବାଲି ଗୋଡ଼ା କରିଦେବେ, ଯେମିତି ଗୋଡ଼ି ବିଲକୁଲ ବି ରହିବନି। ଆଉ ଚିନି ମଧ୍ୟ ନେବେ। ତ ଏବେ କ'ଣ କରିବା, ଅଟାକୁ ଆଉ ଥରେ ଭଲ ଭାବରେ ଚକଟି ଦେବା। ତ ବଡ଼ ବଡ଼ ଗୁଳା ଏବେ ତିଆରି କରିଦେବା। ଦେଖି ନିଅନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ଠିକ୍ ସେହିପରି କରିବେ। ଆପଣ ଯେଉଁ ରୁଟିଟି ବନେଇବେ, ଆମର ଡେଲି ରୁଟି ଭଳିଆ ବିଲକୁଲ ବି ନୁହେଁ, ଟିକେ ମୋଟା ରଖିବେ। ଆପଣଙ୍କର ଚକି ଯେତିକି ସାଇଜ୍ର, ଟୋଟାଲି ସେତିକି ବଡ଼ ରୁଟିଟିଏ ବନେଇବେ। ତାପରେ କ'ଣ କରିବେ ନା, ଏକ ଛୁରୀ ସାହାଯ୍ୟରେ ତାକୁ ପିସ୍ ପିସ୍ କରି କାଟିବେ। ଦେଖନ୍ତୁ, ମୁଁ କିଭଳି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ମୁଁ ଆପଣଙ୍କୁ ଯେତିକି ବି ରେସିପି କରିକି ଦେଖାଉଛି, ବହୁତ ତେଲ କମ୍ ମସଲା ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ଖାଇବା। ଆପଣମାନେ ଅନ୍ୟ ଭିଡ଼ିଓ ଦେଖୁଥିବେ, କେତେ ଅଏଲି, କେତେ ଚିପଚିପା। ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟକି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ପିସ୍ ପିସ୍ ହେଇଗଲା। ତାକୁ କ'ଣ କରିବେ ନା, ଯିଏ ଲାଗିଯାଇଥିବ ତାକୁ ଟିକେ ଛଡ଼ା ଛଡ଼ା କରିଦେବେ। ଆପଣଙ୍କର ଯେତିକି ଗୁଳା କରିଥିବେ, ସବୁଯାକ ସେହିପରି ଟିକ୍ ଟିକ୍ କରି ସାଇଜ୍ରେ କାଟିଦେବେ। ଏବେ କ'ଣ କରିବା ନା, ଗ୍ୟାସ୍ରେ କଢ଼େଇ ଗରମ କରିବା। ଆପଣ ରିଫାଇନ୍ ତେଲ ପକାଇକି ଭାଜିପାରିବେ, ନହେଲେ ଘିଅରେ ମଧ୍ୟ ଭାଜିପାରିବେ। ତ ଦେଖନ୍ତୁ, ଏଥର ସେ ଯେଉଁ ପିସ୍ ପିସ୍ କି କାଟିଥିଲେ, ଏବେ ଭାଜିଦେବା। ଭଲ କରିକି ଲାଲ ଲାଲ ହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ଭାଜୁଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଏବେ ଲାଲ ଲାଲ ହେଇଯାଇଛି। ଏବେ ତାକୁ କାଢ଼ିଦେବା। ଏବେ କ'ଣ କରିବେ ନା, କଢ଼େଇକି ଭଲ ଭାବରେ ଆଉ ଥରେ ଧୋଇଦେବେ। ସେଥିରେ କ'ଣ କରିବେ ନା, ଆପଣ ଯେଉଁ ମୁଗ ଯାଇ ନେଇଥିଲେ, ଏବେ ପାଣି ସହିତ ମୁଗ ଯାଇ ଆଉ ଲୁଣ ପକାଇଦେବେ। ପକାଇ ଦେଇ ଗ୍ୟାସ୍କୁ ଅନ୍ କରି କ'ଣ କରିବେ ନା, ଘୋଡ଼େଇ ଦେବେ। ହଳଦୀ ବିଲକୁଲ ବି ପକାଇବେନି। ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେହେତୁ ଆମେ ଦେଶୀ ମୁଗ ଯାଇ ନେଇଛନ୍ତି, ତ ଫୁଟିବା ପାଇଁ ଟିକେ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ଯେହେତୁ ଦେଶୀ ମୁଗ ଯାଇ, ତାକୁ କ'ଣ କରିବେ ନା, ଘୋଟା ସାହାଯ୍ୟରେ ଟିକେ ଭଲ ଭାବରେ ଘୋଟି ଦେବେ। ଦେଖନ୍ତୁ, ଏବେ ଚିନି ଆଡ଼୍ କରିଦେଇଛି। ଆଉ ଟିକେ ଭଲ ଭାବରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଭଲ ଭାବରେ ଘୋଟାକୁ ମାରିବେ, ଯେମିତି ଆମର ଡାଲିଟା ଟିକେ ପ୍ଲେନ୍ ହେଇଯିବ। ପ୍ଲେନ୍ ହେଇଗଲେ ଖାଇବା ପାଇଁ ଭଲ ଲାଗିବ। ଏବେ ଘିଅରେ ଯେଉଁ ରୁଟିକି ଭାଜି ରଖିଥିଲେ, ତାକୁ ଏବେ ପକାଇଦେବା। ଭଲ ଭାବରେ ଘାଣ୍ଟିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିଦେବା। ସେ ଭଲ ଭାବରେ ଫୁଟିବ। ଭଲ ଭାବରେ ଫୁଟିଗଲା ପରେ କ'ଣ କରିବେ ନା, ଗ୍ୟାସ୍କୁ ବନ୍ଦ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗୁଥାଏ, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ କେମିତି ହେଇଛି। ତା ସହିତ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।